ପୁଣି ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ସଞ୍ଜୟ କୁମାର ପଣ୍ଡା ନାମକ ଜଣେ ପର୍ଯ୍ୟଟକ ତାଙ୍କ ପରିବାର ସହ ପୁରୀ ହୋଟେଲ ସମ୍ମୁଖରେ ବେଳାଭୂମିରେ ସ୍ନାନ କରିବା ସମୟରେ ରିଫ୍ କରେଣ୍ଟ ସହ ବଡ଼ ଲହଡ଼ି ମାଡ଼ରେ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ତାଙ୍କ ପରିବାର ଲୋକେ ଏହାକୁ ଦେଖି ଲାଇଫ୍ ଗାର୍ଡଙ୍କୁ ଖବର ଦେବା ପରେ ସରକାରୀ ଲାଇଫ୍ ଗାର୍ଡମାନେ ଗଭୀର ସମୁଦ୍ରକୁ ଯାଇ ସେହି ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ସେପଟେ ପର୍ଯ୍ୟଟକଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର ବ୍ୟବହାର ସହ ବିଚ୍ ପେଟ୍ରୋଲିଂ ବ୍ୟବସ୍ଥାକୁ କଡାକଡି କରାଯିବ ବୋଲି ଗତକାଲି ଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିଲେ।
ଦେଖନ୍ତୁ, ଯେଉଁ ଆମର ସମୁଦ୍ରରେ ଯେଉଁ ଏଇ ପ୍ରକାର ଅପ୍ରୀତିକର ସିଚୁଏସନ୍ ଆସୁଛି, ଯେଉଁଠି କିଛି ଟୁରିଷ୍ଟ ଏବେ ଡ୍ରାଉନିଂର କେସ୍ ଆସିଛି କିମ୍ବା ରେସ୍କ୍ୟୁର କେସ୍ ଆସିଛି, ତାକୁ ନେଇକି ଆମେ ଗୋଟେ ଡିଟେଲ ତା ଉପରେ ମିଟିଂ କରିଛୁ, ଯେଉଁଥିରେ କି ଆମର ଲାଇଫ୍ ଗାର୍ଡ଼ ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ଇକ୍ୱିପମେଣ୍ଟ ସବୁ ଏବେ ପ୍ରୋକ୍ୟୁର କରାହେଇଛି ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଏହା ସହିତ ଆମେ ଆନାଉନ୍ସମେଣ୍ଟ ସିଷ୍ଟମ୍ ରଖିବା, ଯେଉଁଟାକି ରିଅଲ୍ ଟାଇମ୍ ଆନାଉନ୍ସମେଣ୍ଟ ସେଇଠି ସାଙ୍ଗେ ସାଙ୍ଗେ ହେଇପାରିବ। ହାଇ ଟାଇଡ୍ ହଉ କିମ୍ବା କୌଣସି ଲୋ ପ୍ରେସର ସିଚୁଏସନ୍ ହଉ କି କିଛି ହଉ, ସେ ସମୟରେ ସମୁଦ୍ରକୁ ଗାଧୋଇବାକୁ ନ ଯିବା ପାଇଁ ସେଠି ୱାର୍ଣ୍ଣିଂ ସିଷ୍ଟମ୍ ରହିବ। ଏହା ଛଡ଼ା ଆମର ପେଟ୍ରୋଲିଂ, ବିଚ୍ ପାଟ୍ରୋଲିଂକୁ ବି ଆମେ ଏବେ ସୁଦୃଢ଼ କରୁଛୁ ଏବଂ ଟ୍ରେନିଂ, ଏ ତିନି ଚାରିଟି ଜିନିଷ ଉପରେ ଆମେ ବିଶେଷ ଧ୍ୟାନ ଦେଉଛୁ। ଆଉ ଏଥରକ ବିଭିନ୍ନ ସମୟରେ, ଯେଉଁ ସମୟରେ ପିକ୍ ଟୁରିଷ୍ଟ ଆସୁଛନ୍ତି ଆମର ସି ବିଚ୍କୁ, ସେ ସମୟରେ ଆମର ସମସ୍ତ ଅଫିସିଆଲ୍ସ ସେ ସମୟରେ ଯାଇକି ରହିବେ, ତାର ମଧ୍ୟ ଆମେ ଯେମିତି ମୁଁ କହିଲି, କିଛି ATV ଆଉ ଅଲଗା କିଛି ମେସିନାରୀ ଆମେ ପ୍ରୋକ୍ୟୁର କରିବା କଥା ଭାବୁଛୁ। ଅଲରେଡ଼ି କିଛି ପ୍ରୋକ୍ୟୁର ହେଇଗଲାଣି, ଆଗକୁ ମଧ୍ୟ ଏଟାକୁ ସୁଦୃଢ଼ କରିବା।
ଟୋଟାଲି ୱାଚ୍ ଟାୱାର ନାହିଁ ସାର୍।
ମୁଁ ଯେମିତି କହିଲି, ଏଇ ଯେଉଁ କିଛିଟା ଜାଗା ଅଛି, ଯେଉଁ ଯେଉଁ ଜାଗାରେ ଏଇ ପ୍ରକାର ଘଟଣା ବେଶୀ ହେଉଛି, ସେଇ ଜାଗାରେ ୟାର ବି ପ୍ରୋଭିଜନ ଆମେ କରୁଛୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.